ବିଜେଡି ସରକାର ବିଫଳତାକୁ ପ୍ରସଙ୍ଗ କରି ସାଧାରଣ ଲୋକଙ୍କ ପାଖକୁ ଯିବ କଂଗ୍ରେସ ଦଳ। ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 2024ରେ କିଭଳି ଲଢ଼ିବ କଂଗ୍ରେସ, କ'ଣ କହି ଲୋକଙ୍କୁ ଭୋଟ ମାଗିବ ଦଳ, କେଉଁ ବର୍ଗକୁ ମିଳିବ ଅଧିକ ଟିକେଟ୍, ଦଳ କିଭଳି ହେବ ଲୋକଙ୍କର ଆସ୍ଥାଭାଜନ, ଦଳ ପ୍ରତି ଲୋକଙ୍କର ଆଦର କିଭଳି ବଢ଼ିବ, ସେ ନେଇ ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। ଏହି ଅବସରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। କାହା ନେତୃତ୍ୱରେ ବିଜେଡି ରାଜନୀତି ମଇଦାନକୁ ଓହ୍ଲାଇବ ବୋଲି ପ୍ରଶ୍ନ କରିଛନ୍ତି। ସେଭଳି 5 ରାଜ୍ୟରେ ଆସିବାକୁ ଥିବା ନିର୍ବାଚନ ଫଳାଫଳ କଂଗ୍ରେସ ପକ୍ଷରେ ଆସିବ। ଏହି ବିଜୟର ପ୍ରଭାବ ସାରା ଭାରତ ବର୍ଷରେ ପଡ଼ିବ। ଓଡ଼ିଶାରେ ମଧ୍ୟ 2024ରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି। ବୈଠକରେ ଦଳର ବରିଷ୍ଠ ନେତା, କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେଥିରେ ଯେଉଁ ଲଢ଼େଇ ହେବ କଂଗ୍ରେସ ଭର୍ସେସ୍ ଯେଉଁ ବିଜେଡ଼ି ବିଜେପି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। କୌଣସି କଥାରେ ତାଙ୍କର ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣା ଦେଇଛନ୍ତି, କରିଛନ୍ତି, ତାର ବଦଲା ନିଶ୍ଚିତ ଭାବରେ ଓଡ଼ିଶାବାସୀ 2024 ନିର୍ବାଚନରେ ନେବେ, ଏଥିରେ ସନ୍ଦେହ ନାହିଁ। ହାଇକମାଣ୍ଡ ସମସ୍ତଙ୍କର ସହିତ, ହାଇକମାଣ୍ଡଙ୍କର ସହିତ ବି ଆଲୋଚନା ଚାଲିଛି ଏବଂ ପ୍ରାର୍ଥୀମାନଙ୍କର ସହିତ ବି ଯେଉଁଟା ପଠାଇବା କଥା ପ୍ରାର୍ଥୀ ଲିଷ୍ଟ, ଜିଲ୍ଲା ସଭାପତିମାନେ ତାଙ୍କର 4ଟା 5ଟା ପ୍ରାର୍ଥୀମାନେ ଦେଇଛନ୍ତି। ଆମର ସେସବୁ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ଆମର ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଯେତୋଟିଏ ପ୍ରସ୍ତାବ ଆସିଛି, ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ସେ ସବୁ ଟିକିନିକି ଚର୍ଚ୍ଚା ହେଇଛି। ସୁଦୃଢ଼ କରିବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ସରକାର ଆସିଲେ ସୁଦୃଢ଼ ସରକାର ହେବ। ଆମର 113 ଜଣଙ୍କୁ ଦେଇছে, ସେ କହିପାରିବେନି ସଭାପତି, ଆମେ କହିପାରିବୁ 113 ଜଣଙ୍କୁ କ୍ଲିୟର ଦିଆହେଲାଣି, ନିଶ୍ଚୟ ଲଢ଼ିବ, ମାତି ଯାଅ।